ରାଇରାମପୁର ଘାଟି। ବର୍ତ୍ତମାନ ରାଇରାମପୁର ଯାଉଛୁ। ଘାଟି ଦେଖନ୍ତୁ, ପାହାଡ଼ କଟା ହେଇକି ରାସ୍ତା ବଢ଼ା ହେବା ପାଇଁ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଏଇ କିନ୍ତୁ ରାଇରାମପୁର ଘାଟି ବହୁତ ଭଲ। ମୁଁ ଯେତେବେଳେ ଆସିଥିଲି ମାନେ 2007 ମସିହାରେ, ମାନେ ସେ କହିପାରେ, ମାନେ କହିବାକୁ ଗଲେ ମାନେ ବହୁତ ଭୟଙ୍କର ଲାଗେ ଆମେ ଘାଟି ଚଢ଼ିବାକୁ। ମାନେ ଏତେ ରାସ୍ତା ଖରାପ, ଟିକେ ସାଇଟ୍ ହେଲେ ମାନେ ଗାଡ଼ି ସେ ପଡ଼ିଯିବ। ଆଉ ସେଥିପାଇଁ ଆଜି ତ ବହୁତ ଭଲ, ମାନେ ଯାଇ ବି ହେଉଛି, ସବୁକିଛି କରିହେଉଛି। ଆଉ ଓଭରଟେକ୍ କେବେ କରିବେନି। ଯେଉଁ ଆସୁଛନ୍ତି ଆପଣମାନେ ଘାଟିରେ, କେହିବେଳେ ଓଭରଟେକ୍ କରିବେନି। ଦେଖିବେ, ଓଭରଟେକ୍ କଲା ପୂର୍ବରୁ ମାନେ ଆପଣଙ୍କ ରାସ୍ତା ଦେଖାହେଉଥିବା ଦରକାର। ରାସ୍ତା ଦେଖା ହେଲେ ହିଁ ଆପଣମାନେ ଓଭରଟେକ୍ କରନ୍ତୁ। ଟର୍ଣ୍ଣିଂରେ କେହିବେଳେ ଓଭରଟେକ୍ କରନ୍ତୁନି। ଡ୍ରାଇଭର ସଂଘରେ ଯେଉଁ ଭାଇମାନେ ଅଛନ୍ତି, ଡ୍ରାଇଭର ମହାସଂଘରେ, ସେ ଭାଇମାନଙ୍କୁ ବି ମୁଁ କହିଦେବା ପାଇଁ ଚାହୁଁଛି ମୋ ଭିଡ଼ିଓ ମାଧ୍ୟମରେ। ଆଜିକାଲି ତ ଡ୍ରାଇଭର ସଂଘ ମହାସଂଘରେ ଭାଇମାନେ ବହୁତ ସଚେତନ ହେଇଛନ୍ତି ଯେ ଗାଡ଼ିରେ ଯେଉଁ ଅସୁବିଧା ଥିଲା, ଯେଉଁ ଡ୍ରାଇଭର ଭାଇମାନଙ୍କର ଟିକେ ଅସୁବିଧା ଥିଲା, ବହୁତ ସଚେତନ ମଧ୍ୟ ହେଇଛନ୍ତି ସେ। ଯାହା ହଉ, ଆମେ ନିଜକୁ ନିଜେ ଆମେ ବଦଳେଇ ପାରିଛୁ, ଏଇଟା ହିଁ ଭଗବାନଙ୍କର ଆଶୀର୍ବାଦ।
ସତ୍ୟ।
ଭିଡ଼ିଓଟି ଯଦି ଭଲ ଲାଗିବ, ମୋର ସଂଘର ଭାଇମାନେ ଲାଇକ୍ ସେୟାର ଟିକେ କରିବେ।
ସେ ଘାଟିଟା ଯୋଉଟା ଦେଖାଯାଉଥିଲା ଏଇଟା
ନା, ହଁ, ଦ୍ୱାରଶୁଣି ପା।
ଦ୍ୱାର ଶୁଣି ଦେଖନ୍ତୁ,
ଏଇଟା ମେନ୍ ମାନେ ମନ୍ଦିର ପା।
ବହୁତ ବିଖ୍ୟାତ। ଯଦି ଡାକିକି ଆଗରୁ ସବୁ ଡାକିକି ଯାଆନ୍ତି ମାଙ୍କୁ,
ବାବା ମାଙ୍କୁ ଆଗର ଦେଇକି ଯାଆନ୍ତି ସବୁ ଦ୍ୱାରିକା ଶୁଣିପା।
ସେ ମା ବହୁତ ରକ୍ଷା କରନ୍ତି। ମା ସେ ମା ଲୋ ମା, ଜଗତ ଜନନୀ ମା, ରକ୍ଷା କରିବୁ ମା, ରକ୍ଷା ମା। ମା କକ୍ଷତ ଦେବ ଦେବୀ ତ ମା, କକ୍ଷତ ଦେବୀ ମା।
ଆରେ ରହିକି ଯାଆନ୍ତି ନା କଣ ଭାଇ? ଭାଇ
ମାଙ୍କଡ଼।
ମାଙ୍କଡ଼ ଦେଖନ୍ତୁ, କୁନି କୁନି ମାଙ୍କଡ଼ ମାନେ ଦେଖନ୍ତୁ, ଦେଖନ୍ତୁ କୁନି କୁନି ମାଙ୍କଡ଼।
ରହିକି ଯାଆନ୍ତି ନା କଣ? ହେ ଭାଇ,
ଡ୍ରାଇଭର କେତେ ଜଣ ଅଛନ୍ତି, ସେମାନେ ମାନେ ଓଭରଟେକ୍ କରିକି ପୁରା ମୁହଁ କତୁରୁ ସୁଟ୍ ସାଟ୍ କରିକି କାଟି ନେଉଛନ୍ତି। ସେ ଜାଣିନାହାନ୍ତି ଯେ ଗାଡ଼ିଟା ତାଙ୍କର ନୁହଁ। ପାଇଲଟ ସେ ହେଇପାରନ୍ତି, କିନ୍ତୁ ଗାଡ଼ିଟା ତାଙ୍କର ନୁହଁ। ଇଞ୍ଜିନ୍ କାହାରି ହେଇନଥାଏ। ତାକୁ ଯେମିତି ଆପଣ ବ୍ୟବହାର କରିବେ, ସେମିତି ସେ ହେବ।
ରେସ୍ପନ୍ସ।
ମାଆଙ୍କୁ ଡାକିକି ଆସିଛୁ ଆମେ, ଆମର କାର୍ଯ୍ୟ ଜୟ ହେବ। ମନୋରଞ୍ଜନ ଭାଇ ବି ଅଛନ୍ତି। ସେ ଆତ ଆଣିଛୁ ଆମେ, ଆତ ଖାଇ ଖାଇକି ଚାଲିଛୁ। ମନୋରଞ୍ଜନ ଭାଇ ପଇସା ଦେଇ ଆର୍ମିରେ ଅଛନ୍ତି ତ, ତାଙ୍କ ଭିତରୁ ସବୁ ଆମେ ଖାଇଦେବୁ।
ସେ
ତାଙ୍କର ଗୋଟେ ଜମି ବି କିଣିଛନ୍ତି, ତାଙ୍କୁ ବିକ୍ରି କରିଦେଇ ଖାଇଦେବୁ। କ'ଣ କହିବେ?
ଭାଇ, ନା ଭାଇ, ଭଲ ଅଛି।
ଜମିଟା ବିକ୍ରି କରି ଖାଇଦେବୁ ଭାଇ।
ଆପଣ ନେଇଯାଆନ୍ତୁ।
ଇଏ ମନୋରଞ୍ଜନ ଭାଇ ଆର୍ମିରେ, ଅଞ୍ଜନ ଭାଇ ଦେଖନ୍ତୁ।
ଜୟ ଜଗନ୍ନାଥ।
ଆଉ ସତ୍ୟ ଭାଇ ଆମର ବସିଛନ୍ତି। ସତ୍ୟ ଭାଇ ମୁହଁଟା ଦେଖା ହେଉନି, ମୁଁ ତ ଘାଟିରେ ଚଲାଉଛି। ଭାଇ କ'ଣ କହିବେ? ଭାଇ ବସିଛନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ ଘାଟି। ଆଉ ଜର୍ଣ୍ଣି ବି ପୁରା ଏନ୍ଜୟେବୁଲ୍।
ଏଇ ତ ବାଙ୍ଗିରିପୋଷି କ୍ରସ୍ କଲେ, ବାଙ୍ଗିରିପୋଷିରୁ 15।
ଜୟ ଜଗନ୍ନାଥ।
ରାସ୍ତା ମାଆଙ୍କ ମନ୍ଦିର ପାଖରୁ ଟିକେ ଭଲ ଥିଲା। ତାପରେ ଦେଖନ୍ତୁ ରାସ୍ତାର ଅବସ୍ଥା ମାନେ ବହୁତ ଖରାପ ଅଛି। ମୋର ଭାଇମାନଙ୍କୁ, ଚାଳକ ଭାଇମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯଦି ଆସୁଛନ୍ତି ଆପଣମାନେ ଦେଖି ଚାହିଁକି ଟିକେ ଚଲେଇବେ। ଆଉ ସରକାରକୁ ମଧ୍ୟ ମୁଁ, ଏଠିକା ପ୍ରଶାସନକୁ ମୁଁ ମଧ୍ୟ ମାନେ ଅନୁରୋଧ କରିବି, ଏ ଯେଉଁ ଘାଟିରେ ଏ ରାସ୍ତା ଗୁଡ଼ା ଠିକ୍ କରନ୍ତୁ। ରାସ୍ତା ଗୁଡ଼ା ଠିକ୍ ହେଇସାରିଲା ପରେ ମଝିରେ ମଝିରେ ହମ୍ପସ କରନ୍ତୁ। ହଁ, ନଚେତ୍ ବହୁତ ଅସୁବିଧାର ସମ୍ମୁଖୀନ ଏ ଗାଡ଼ି ଭାଇମାନେ ସବୁ ହେଉଛନ୍ତି, ଡ୍ରାଇଭର ଭାଇମାନେ ସବୁ ହେଉଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ପ୍ରଶାସନକୁ ମୁଁ ଆଉଥରେ ବି ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଆଗଠୁ ତ ବହୁତ ଉନ୍ନତ, କିନ୍ତୁ ତାପରେ ବି ଯେଉଁ ଖରାପ ଅଛି, ପୁରା ନାଳି ହେଇଯାଇଛି, ତ ସେଇଗୁଡ଼ା ଟିକେ ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଦେଖନ୍ତୁ କୁନି କୁନି ମାଙ୍କଡ଼ମାନଙ୍କୁ ଦେଖନ୍ତୁ, ସବୁ ବସିଛନ୍ତି। ସେ ବସିଛନ୍ତି ଖାଇବା ପାଇଁ ଯେ କିଏ କ'ଣ କିଛି ଆମକୁ ଦେଇଦେବେ ଦେବେ କି। ଦେଖନ୍ତୁ।
ଡ୍ରାଇଭିଂ କରିକି କରିହବନି।
ଭାଇ, ଏବେ ବଢ଼ିଆ ଆସିବ, ବଢ଼ିଆ।
ଆସିଗଲା। ଏ ନା ସେଇ।